ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗପସପ୍ ୱିଥ୍ ସ୍ମିତାକୁ। ଆଜି ମୁଁ ଭିନ୍ନ ପ୍ରଣାଳୀରେ ଚିଙ୍ଗୁଡ଼ି ତରକାରୀ କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ମୋ ଚିଙ୍ଗୁଡ଼ି ତରକାରୀ କେମିତି କରୁଛି। ଆଉ ବହୁତ କମ୍ ସାମଗ୍ରୀ ଆଉ ବହୁତ କମ୍ ସମୟରେ ମଧ୍ୟ ଏଇ ଚିଙ୍ଗୁଡ଼ି ତରକାରୀଟି ହେଇପାରିବ। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ତରକାରୀ କେମିତି ହେଉଛି।
ଚିଙ୍ଗୁଡ଼ିକୁ ମୁଁ ଧୋଇ ମ୍ୟାରିନେଟ୍ କରି ରଖିଦେଇଛି ଲଙ୍କାଗୁଣ୍ଡ, ହଳଦୀ ଓ ଲୁଣ ପକାଇ। ଓ ଏବେ ମସଲା ପାଇଁ ମୁଁ ନେଇଛି ଗୋଟେ ପିଆଜ ଓ 2ଟା ରସୁଣକୁ ଫାଳ କରି ନେଇଛି, ତାକୁ ଛଡ଼ାଇ ଦେଇଛି। 4ଟା ଶୁଖିଲା ଲଙ୍କା, ଜିରା, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଓ ଡାଲଚିନି ମୁଁ ନେଇଛି ତାକୁ ମସଲାରେ ପକାଇବା ପାଇଁ। ଏବେ ଆମେ ମସଲା ବ୍ଲେଣ୍ଡର ଆଣି ବାହାରି ସେଥିରେ ସବୁ ଗୋଟା ମସଲା ଓ ପିଆଜ, ରସୁଣ ପକାଇଦେବା। ମୁଁ ସେଠି ବତୁରେଇ ରଖିଛି ସୋରିଷ, ତାକୁ ବି ପକାଇଦେବା। ସବୁ ପକାଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଗୋଟେ କଡ଼ାଇରେ ସୋରିଷ ତେଲ ନେଇଯିବି, କାହିଁକିନା ସୋରିଷ ତେଲ ଆମିଷ ତରକାରୀ ପାଇଁ ବହୁତ ଟେଷ୍ଟ ଆସିଥାଏ। ସୋରିଷ ତେଲ ପାଇଁ ସୋରିଷ ତେଲ ନେଇଯିବି। ସେଥିରେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକି ତା ଦେହରେ ପକାଇ ଭାଜିଦେବି। ଏବେ ମୁଁ ଚିଙ୍ଗୁଡ଼ି ଧୀରେ ଧୀରେ ପକାଇ ଦେଉଛି। ଚିଙ୍ଗୁଡ଼ି ପକାଇ ସାରିବା ପରେ ମୁଁ ଏବେ ତାକୁ ଭାଜିବି। ଏବେ ତ ଚିଙ୍ଗୁଡ଼ି ବ୍ରାଉନ୍ ହେଇସାରିଛି ଆଉ ରାଉଣ୍ଡ ସେପ୍ ବି ହେଇଯାଇଛି, ସେ ଏବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେଇଯିବା। ଚାଲନ୍ତୁ। ଏବେ ମୁଁ କାଟିକି ରଖିଥିବା ଆଳୁକୁ ସେଇ ଚିଙ୍ଗୁଡ଼ି ଭାଜିଥିବା ତେଲରେ ପକାଇଦେବି ଆଉ ସେ ଆଳୁକୁ ମଧ୍ୟ ଭଲ ଭାବରେ ଭାଜିଦେବି ବ୍ରାଉନ୍ ହେଲା ଯାଏଁ। ଆପଣ ଚାହିଁଲେ ଆଳୁ ପକାଇ ପାରିବେ, ନାଇଁ ତ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଥିରେ ଚିଙ୍ଗୁଡ଼ି ଆଳୁ ଝୋଳ କରୁଛି, ସେଥିପାଇଁ ଆଳୁ ପକାଉଛି। ଆଳୁ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଆଳୁ ପକାଉଛି। ଦେଖନ୍ତୁ, ଆଳୁ ବି ବ୍ରାଉନ୍ ହେଇଗଲାଣି, ଆଳୁ ବି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏବେ ମୋର ବଟା ହେଇଥିବା ମସଲା ବି ରେଡ଼ି ଆଉ ମୁଁ ଗୋଟେ ବଡ଼ ଟମାଟୋକୁ ଚପ୍ କରିକି ରଖିଛି। ଏବେ ସେ ଟମାଟୋକୁ ମୁଁ ନେଇ ସେଇ ଯେଉଁ ସୋରିଷ ତେଲ ଆମେ ଚିଙ୍ଗୁଡ଼ି ଛାଣିଥିଲେ, ସେଇ ସୋରିଷ ତେଲରେ ଏବେ ଆମେ ସେଇଥିରେ ପକାଇଦେବା। ଆପଣ ଚାହିଁଲେ ପ୍ରଥମେ ବି ଟମାଟୋ ପକାଇ ପାରିବେ, ନାଇଁ ତ ଟମାଟୋ ଶେଷରେ ବି ପକାଇ ପାରିବେ। ଯେହେତୁ ମୁଁ ଟମାଟୋ ପ୍ରଥମେ ପକାଉଛି ଏଥିପାଇଁ, କାହିଁକିନା ସେ ତେଲରେ ଭଲସେ ଭାଜି ହେଇଯିବ। ତେଲରେ ଭଲସେ ଭାଜି ହେଇଗଲା ପରେ ଦେଖନ୍ତୁ, ଭାଜି ବି ହେଇଗଲାଣି। ଭାଜି ହେଲା ପରେ ମୁଁ ବାଟିକି ରଖିଥିବା ମସଲାକୁ ମଧ୍ୟ, ସୋରିଷ ମସଲାକୁ ମୁଁ ସେଥିରେ ପକାଇଦେବି। ଏବେ ମସଲା ତ ପଡ଼ିଯାଇଛି। ଏବେ ମସଲା ଆଉ ଟମାଟୋ ତେଲକୁ ମୁଁ ମିଶାଇଦେବି। ଚାଲନ୍ତୁ ମିଶାଇଦେବା। ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ଓ ହଳଦୀ ପକାଇଦେବା। ପକାଇ ତା ଦେହରେ ମିଶାଇଦେବା। ହଳଦୀ ଓ ଲଙ୍କାଗୁଣ୍ଡ ଅଳ୍ପ ପରିମାଣରେ ପକାଇବେ, କାହିଁକିନା ଆମେ ମ୍ୟାରିନେଟ୍ ବେଳେ ଆମେ ୟୁଜ୍ କରିଥିଲେ ଲଙ୍କାଗୁଣ୍ଡ ଓ ହଳଦୀ, ସେଥିପାଇଁ ଅଳ୍ପ ଲଙ୍କା ଓ ହଳଦୀ ପକାଇବେ। ଭଲ ଭାବେ ମସଲାକୁ କଷେଇଦେବା।
ଯେହେତୁ ଏଇଟା ସୋରିଷ ମସଲା, ବେଶୀ ଟାଇମ୍ ଯାଏଁ ତାକୁ କଷେଇବେନି, ନାହିଁ ତ ସେ ପିତା ଲାଗିବ। ଅଳ୍ପ ସମୟ କଷେଇ ଛାଡ଼ିଦେବେ। ଏବେ ମୋ ମସଲା କଷେଇ ହେଇଗଲାଣି, ଏବେ ରେଡ଼ି। ଆଉ କିଛି ସମୟ ପରେ 10 ମିନିଟ୍ ତାକୁ ଆପଣ କଷିବେ। ତାପରେ ପାଣି ଦେଇଦେଲି ମୁଁ। ଆପଣଙ୍କୁ ଯଦି ଝୋଳ ରଖିବାର ଥିବ, ଟିକେ ଅଧିକ ପାଣି ଦେବେ। ଯେହେତୁ ମୁଁ ଝୋଳ ରଖୁଛି ଟିକେ, ତେଣୁକରି ମୁଁ ଟିକେ ପାଣି ଅଧିକ ଦେଉଛି। 2 କପ୍ ପାଣି ଦେଲି। 2 କପ୍ ପାଣି ଦେଲା ପରେ ଭାଜିକି ରଖିଥିବା ଆଳୁକୁ ମୁଁ ଏବେ ସେଥିରେ ଛାଡ଼ିଦେଲି, କାହିଁକିନା ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଳୁକୁ ଏବେ ବର୍ତ୍ତମାନ ମୁଁ ଛାଡ଼ିଦେଲି। ଆଳୁ ଛାଡ଼ିଲା ପରେ ତାକୁ ଭଲସେ ଚାରିଆଡ଼େ ମିଶାଇ ଦେଇ ମସଲାକୁ ପାଣି ସହିତ ମିଶାଇ
ଏବେ ତାକୁ କିଛି ସମୟ ଛାଡ଼ିଦେବା। ଏବେ ମୁଁ ଘୋଡ଼େଇ ଦେଇଛି। 4 ମିନିଟ୍ ପରେ ଦେଖିବା। ଏବେ ଦେଖନ୍ତୁ, ଇଏ ହେଇଗଲାଣି।
ଏବେ ଆଳୁ ମଧ୍ୟ ହେଇଯାଇଛି, ପାଣି ଟିକେ ଅଛି। ଏତିକି ବେଳେ ଆମେ ଚିଙ୍ଗୁଡ଼ି ମଧ୍ୟ ପକାଇଦେବା। ଭାଜିକି ରଖିଥିବା ଚିଙ୍ଗୁଡ଼ିକି ପକାଇ ଦେଇ ଏଥିରେ ଟିକେ ଗ୍ୟାସ୍ ଫ୍ଲେମ୍କୁ ଟିକେ ହାଇ ରଖିବା। ହାଇ ରଖିଲା ପରେ ସେ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଚିଙ୍ଗୁଡ଼ିକି ମଧ୍ୟ ମସଲା ପାଣିରେ ଫୁଟିବା ପାଇଁ ଟିକେ ଛାଡ଼ିଦେବା।
ତରକାରୀ ହେଇସାରିଛି। ଆଉ ଆପଣ ଭିଡ଼ିଓଟିକି ପୁରା ଦେଖିବେ ଆଉ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।